ସ୍କୁଲ ଯିବୁ ନା? ପାଠ ପଢିବୁନି ଇଏ?
ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ଆମ ନୂଆ ବ୍ଲଗକୁ ସ୍ୱାଗତ କରୁଛୁ। ଆଉ ମୁଁ ବହୁତ ଦିନ ହେଲା ଆସୁନଥିଲି ଭିଡ଼ିଓକୁ, କାହିଁକିନା କାମ, ଘର କାମ ଅଛି। ହଉ ଛାଡ଼ନ୍ତୁ, ଆପଣମାନେ କେମିତି ଅଛନ୍ତି? ମୋ ଭାଇ ଆଉ ଭଉଣୀମାନେ, ଆପଣମାନେ ସବୁ କେମିତି ଅଛନ୍ତି? ସବୁ ଭଲ ଅଛନ୍ତି ତ? ଆଜି ତ ସକାଳ ପାଖରୁ ବର୍ଷା ନାଗିକି ରହିଛି। ଘର ବି ଆମର ଆଜି କେହି ନାହାନ୍ତି। ବାବା ନା ଆଉ ତା ବାପା ଯାଇଛନ୍ତି, ତା ବାବାଙ୍କୁ ନେଇକି ଯାଇଛନ୍ତି ତା ବାପା ଛର କରିବା ପାଇଁ। ଆଜି ନ୍ୟୁ ଷ୍ଟାଇଲରେ ତା ବାବାଙ୍କୁ ଦେଖିବେ, କାହିଁକିନା ତା ବାପା ଯେବେ ନିଅନ୍ତି ଛର କରିବା ପାଇଁ, ସେବେ ସେ ଗୋଟେ ନୂଆ ଷ୍ଟାଇଲର ଛର କରନ୍ତି। ଆପଣମାନେ ତ ଜାଣିଥିବେ, ସବୁ ଲେଡିସ୍ ମାନେ ଜାଣିଥିବେ, ଲେଡିସ୍ ମାନଙ୍କର କି କାମ, ସବୁବେଳେ ଡ୍ୟୁଟି, ରୋଷେଇ, ସେଇ ଘର କାମ ସବୁବେଳେ। ଆଜି ମୁଁ କେତେ କହିଲା ପରେ, ମାନେ କେତେ ପାଟି କଲା ପରେ ବାବାଙ୍କୁ ସେ ନେଇକି ଯାଇଛନ୍ତି। ପୁଣି ଆଜି ବର୍ଷା ହଉଛୁ, ସକାଳ ପାଖରୁ ଖାଲି ହଉଛୁ ଛାଡୁଛୁ, ହଉଛୁ ଛାଡୁଛୁ, ସେଇଟା ଯାଇଛନ୍ତି। ନ ହଉ ଯେରକ ବର୍ଷା, ଘରକୁ ପହଞ୍ଚିତେ ପହଞ୍ଚିତେ ଭଲରେ ପହଞ୍ଚନ୍ତୁ, ବର୍ଷା ନ ହଉ, ନହେଲେ ବାବାନ ପୁଣି ଉଦା ହେଇଯିବ। ଏବେ କଟି ଅଛି ଘର, ଏବେ ଆଇଲା, ସେ ଧରିଛି ମୋବାଇଲ। ଆଉ ତା ବାପା ଆସିଲା ପରେ ପୁଣି କଥା ହେବା। ମୁଁ ଏବେ ରୋଷେଇ କରିଦିଏ, ଟିକେ ଡେରି ହେଇଗଲାଣି, 12ଟା। ଆଜି ରୋଷେଇ ଆମର କ'ଣ କ'ଣ ହେଇଛି ଦେଖନ୍ତୁ। ଏଠି ମୁଁ ଡାଲି କରିସାରିଲିଣି, ଡାଲି। ଆଉ ଏଠି ମୁଁ କଦଳୀ ଭାଜିମି, ଭାଜି ନାହିଁ, ଭାଜିମି। ଆଉ ବାବା ନା ତା ବାପା ପାଇଁ ଅଣ୍ଡା ଭାଜିମି, ଭାଜି ନାହିଁ, ଲାଷ୍ଟକୁ ଭାଜିମି ସେଇଟା। ଆଉ ଗୋଟେ ମଜା କଥା ସାଙ୍ଗମାନେ ଜାଣିଥିବେ, ଆମର ଗୋଟେ ସିଜିନ୍ ଅନୁସାରେ ଆମ ବାଡ଼ିରେ ହୁଏ। ଏବେ ଆମର କଦଳୀ ହେଇଛି, ଆମର ସବୁବେଳେ କଦଳୀ ଭଜା, କଦଳୀ ଭଜା, କଦଳୀ ତରକାରୀ ଆମର ଚାଲିବ। ଏବେ ସିମ ହେଇଥିଲା, ଆମର ସବୁବେଳେ ସିମ ସିମ ଆମର ସବୁ। ଏବେ ବୋଇତାଳୁ ହେଇଛି, ଆଉ କଦଳୀ, ଆଉ ପପିଆ, ଆଉ କିସ ହେଇଛି, ଆଉ କିଛି ହେଇନାହିଁ। ପୁଣି ସିଜିନ୍ ଆସିବ ସିମ ସିଜିନ୍, ସିମ ସିଜିନ୍ ଆସିଲେ ପୁଣି ସିମ ଖାଇବା। ଆମର ସିଜିନ୍ ଅନୁସାରେ ଖାଏ। କାହା କାହା ବାଡ଼ିରେ ସବୁ ଲଗେଇଛନ୍ତି ଏମିତିକା ପରିବା, ଟିକେ ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ। ଆମ ବାଡ଼ିରେ ତ ସବୁବେଳେ ଲଗାଯାଏ। ଆମର କେହି ଜୀବନ ପରିବା କିଣାଯାଏନି, କାହିଁକିନା ଆମର ତ ସବୁବେଳେ ବାଇଗଣ ପାଖରୁ ଇଏ ପାଖରୁ ଖାଲି ଆଳୁଟା କିଣାଯାଏ, ଆଉ ନହେଲେ ଆମର କିଛି କିଣାଯାଏନି, ପରିବା ଜିନିଷ କିଛି କିଣାଯାଏନି। ଆଉ ସବୁ ଆମ ବାଡ଼ିରେ ତ ହୁଏ। ଶାଗ ଫଳରେ ବି ସବୁ ଶାଗ ଲଗାଯାଏ, ଧଣିଆ ପତ୍ର, ଶାଗ, ପାଳଙ୍ଗ, ସବୁ ନେଉଟିଆ ସବୁ ଲଗାଯାଏ। ମୋ ଧୂଆଁ ହଉଛି, ଟିକେ ମୁଁ ଫୁଙ୍କି ଦିଏ, ନହେଲେ ଧୂଆଁ ତାଡ଼ିଆ ବସିବ ମୋ ତରକାରୀ। ଏବେ ମୁଁ ରହୁଛି, ବାବାନଙ୍କ ଆସିଲେ ମୁଁ କଥା ହେବି, କାହିଁକିନା ନହେଲେ ମୁଁ ଯଦି କଥା ହଉଥିବି ଏଠି ଧୂଆଁ ହେଇକି ମୋ ତରକାରୀ ସବୁ ଧୂଆଁ ଧୂଆଁ ହେଇଯିବ। ସାଙ୍ଗମାନେ, ବାବା ନା ତା ବାପା ଆସିଯାଇଛନ୍ତି। ବାବା ଦେଖ କି କଟିଂ କରିକି ଆଇଛି, ମୁହଁର ଦେଖ କପଡା ଦେଇ ଦେଇଛି। ଦେଖ, ଖୋଲ ଖୋଲ ଟିକେ ଦେଖ। ମୁହଁର କପଡା ଦେଇ ଦେଇଛି। ଏଇଠିକା ଏଇଠିକା ଦେଖାଯାଉନାହିଁ ତ ମୁହଁ, ଦେଖନ୍ତୁ।
ସେ କେମିତି କଟି କାନ୍ଦୁଥିଲା କେମିତିଆ?
ଦେଖନ୍ତୁ।
କାନ୍ଦିଲା ମାନେ ପୁରା।
ହାଁ?
ଫ୍ରୁଟି ଖାଇବା ପାଇଁ କାନ୍ଦିଲା ମାନେ।
ଆଉ ଚୁଟି କାଟିଲା, କାନ୍ଦିଦେଲା କି?
ହଁ, କାନ୍ଦିଥିଲା ତ।
ମୁଁ ସାଙ୍ଗମାନେ ନଥିଲି, ଆଙ୍କ ଦି ଜଣଙ୍କୁ ଛାଡି ଦେଇକି ମୁଁ ପଳେଇଥିଲି। ବାବା, ତୁ କାନ୍ଦିଲୁ? ହଁ, ଦେଖ ତ ଚୁଟି କଟିଂ ଟିକେ ଦେଖେଇ ଅଙ୍କଲକୁ, ଆଣ୍ଟିଙ୍କୁ ଦେଖା ଟିକେ। ଏପଟେ ଭୁଲ ମା ଲୋ, ପୁରା ଆର୍ମି କଟିଂ କରିଛି ବାବା ନା ଆଜି, ପୁରା ଆର୍ମି କଟିଂ। ବାବା ନା, ଏଠି କିଏ କାଟିଦେଲା? ବାରିକ ଅଙ୍କଲ ନା?
ହଁ ଛୁଆ।
ଟିକେ ଫୁଟି ଖାଇବା ବୋଲି କାନ୍ଦିଲା, କିଏ କହିଲା?
କହିଲା ଫୁଟି ଦେ, ଫୁଟି ଦେ, କାନ୍ଦି।
ହଁ ନାଇଁ ଛୁଆ?
ମୁଁ ତା କହିଥିଲି ଯେ ଫୁଟି କଥା।
ତ କଟି ଟୋଟାଲ ହଉଛି ବାବାନର କଥା ସବୁ ବୁଝେ, କିନ୍ତୁ ଏ ଫୁଟିଟା କିଏ ଦେଇଛି? ତୁ ଦେଇଛୁ ନା? ହଁ, ଛୁଆଟା କିଏ ଦେଇଛି? କଟି ନା? ଏଇଟା ଦେଖନ୍ତୁ, ପୁରା ଟୋଟାଲ ପୁରା ଆର୍ମି କଟିଂ କରିଦେଇଛି। ମାନେ କଟି ବି ସେଇ ଟାଇପର ଦେଖନ୍ତୁ, ଆର୍ମି କଟିଂ କରିଛି ବୋଲି ତ ଇଏ ଆର୍ମି କଟିଂ କରିଦେଇଛି। ମାଲୋ, କାନ୍ଦିଲାନି ନା? ସେଠି ଛରା ହେଲା ବେଳେ କାନ୍ଦୁଥିଲା ନା କାନ୍ଦୁନଥିଲା?
ତା ଆଖିରେ ଚୁଟି ପଡିଗଲା।
ହଁ ନା ଛୁଆ, ସେଇଥିଲାଗି କାନ୍ଦୁଥିଲା, ଦେଖେଇ ଦଉଥିଲା। ତ ସାଙ୍ଗମାନେ, ଆହୁରି ବହୁତ ସାରା ମଜାଦାର କଥା ହବା। ତ ମୁଁ ତ ନଥିଲି, ଗୀତା ଆପଣଙ୍କୁ ଆଜି ଷ୍ଟାର୍ଟିଂ କରେଇଛି। ତ ମୁଁ ଯାଇଥିଲି ଟିକେ ବାବାନ ପାଖକୁ, କିନ୍ତୁ ମୁଁ ସେଠି ଟିକେ ମୋ କାମରେ ପଳେଇଲି, କଟି ବାବାନ ସେଠି ରହିଗଲେ। ତ ଆପଣମାନେ ଏଇ ଟାଇପ୍ର ଆମ ଫ୍ୟାମିଲିକି ସବୁବେଳେ ଭଲ ପାଇବା ଦିଅନ୍ତୁ, ଖୁସି ଲାଗେ। ଆପଣଙ୍କ କମେଣ୍ଟ ପଢ଼ିଦେଲା ନା ଦିଲଟା ପୁରା ଖୁସି ହେଇଯାଏ। ତ ଆପଣମାନେ ପ୍ଲିଜ୍ ଯେତିକି ଜଣ ଭିଡ଼ିଓ ଦେଖୁଛନ୍ତି, ତ କମେଣ୍ଟ ତ ଟିକେ ପ୍ଲିଜ୍ ଦିଅନ୍ତୁ, ତ ଖୁସି ଲାଗେ। ଯେକୌଣସି ବି କମେଣ୍ଟ ଦିଅନ୍ତୁ। ଦେଖନ୍ତୁ, ଆପଣ ନ ଜଣେଇଲେ ମୁଁ ତ ଚାହୁଁଛି ଆହୁରି କେମିତି ବେଟର ହେଇପାରିବ, ସେଇ ଟାଇପ୍ର କମେଣ୍ଟ ଦିଅନ୍ତୁ ଯେ ଆଉ କ'ଣଟା କଲେ ଆପଣମାନଙ୍କୁ ଦେଖିବା ପାଇଁ ଖୁସି ଲାଗିବ। ମୋ ତ ଡେଲି ସେଇ ଫ୍ୟାମିଲି ବ୍ଲଗ୍, ଫ୍ୟାମିଲି ବ୍ଲଗ୍ ଦେଖି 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 ମୁଣ୍ଡ ଟୋଟାଲ ଖରାପ ହେଉଥିବ। ତ ପ୍ଲିଜ୍ ଟିକେ ଜଣାନ୍ତୁ ଆଉ କ'ଣ ନେକ୍ସଟ ଭିଡ଼ିଓ ନେଲେ କଲେ ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ମାଲୋ, ପୁରା ହନି ସିଂ ହେଇଯାଇଛି ଟା। ବାବା, ଟିକେ ହାଇ ଟିକେ କହିଦେ, ହାଇ ଟିକେ କହିଦେ। ଭଲସେ ଭଲସେ କହ, ଦେଖ କହ।
ହାତ ଠଡ଼େଇ କହ।
ତ ବାବାନର ପୁରା ନ୍ୟୁ କଟ୍। ସ୍କୁଲ ଯିବୁ ନା? ପାଠ ପଢିବୁନି ଇଏ? ସ୍କୁଲ ଯିବୁ ନା କଣ କରିବୁ? କିସ କରିବୁ କିସ?
ଖାଲି ଖାଇବୁ, କାର୍ଟୁନ ଦେଖିବୁ ନା? ହଁ, ଖାଇବୁ କାର୍ଟୁନ। ଆଣ୍ଟିକୁ ଟିକେ ହାଇ ଟିକେ କହିଦେ।
ହାତ ଦେ।
ଭଲସେ। ଆଉ ପାଠ ପଢିବୁ ନା?
କହ।
ତ ଇଏ ପାଠ ପଢି ମୂର୍ଖ ହବୁ ନା? ଇହି ଛି, ଗୋ ଗୋ। ସାଙ୍ଗମାନେ ଦେଖନ୍ତୁ, 3:21 ହେଲାଣି। ବାବା ନା ଏବେ ତାର ଖାଇବା ବି ସରିନି, ଆହୁରି ଏତିକି ରଖିଦେଲା। ମାନେ ଇଏ ଆଉ ଯେତିକି ରହିଲା ସେଟା ଗୀତା ତାର ଖାଇଦବ।
କାଢିଦେଲା, ବଡ ବଦମାସ।
ବାନ୍ତି କରିଦେଲା ଛୁଆଟା।
ବାନ୍ତି କନାଇ।
ଆଜି ହେୟାର ଷ୍ଟାଇଲ କରିକି ଆସିଥିଲା, ବାନ୍ତି କରିଦେଲା। ବାବନ ବାନ୍ତି କରିଦେଲା।
ବାନ୍ତି କଲାନି, ସେ କାଢିଦେଲା।
ଆଉ କାଢିଦେଲା। ତ ସାଙ୍ଗମାନେ, ଆଉ ମୁଁ ଦେଖନ୍ତୁ ପୁରା ରେଡି ହେଇଗଲିଣି। ତ ଆପଣଙ୍କୁ କାଲି ଗୋଟେ, ଆସନ୍ତା କାଲି ଗୋଟେ ଭଲ ଭିଡ଼ିଓ ଗୋଟେ ଦିଆଯିବ। ବାଲେଶ୍ୱରରେ ଗୋଟେ ଭଲ ଜାଗା ଅଛି, ଯେଉଁଟା ବ୍ଲୁ ଲେକ୍ ବୋଲି ଜାଣିଛନ୍ତି। ତ ଆପଣମାନେ କାଲି ସେ ଭିଡ଼ିଓଟା ପାଇବେ। ବହୁତ ସୁନ୍ଦର ଜାଗାଟା। ତ ଆପଣମାନଙ୍କୁ ମୁଁ ଆଜି ଦେଖନ୍ତୁ ପୁରା ରେଡି ହେଇଯାଇଛି। ମୁଁ ଆଉ ସତସତ ଭାଇ ଜାଣିଛନ୍ତି ଯେଉଁମାନେ, ତ ସିଏ ମୁଁ ଯାଉଛେ। ତ ଡେରି କରିବିନି। ତ ଆଜିକା ଭିଡ଼ିଓ ଟିକେ ଛୋଟ ହେଇପାରେ, ଫିର୍ ବି ଆପଣମାନଙ୍କୁ ସରି ମାଗୁଛି। ଯଦି ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଭାଇକୁ ଟିକେ ସପୋର୍ଟ କର, କାନ୍ଦି ଟିକେ ସପୋର୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ଆସନ୍ତା କାଲି ପୁରା ନୂଆ ଭିଡ଼ିଓର ଦେଖା ହବ, ସୁପର ଡୁପର ଭିଡ଼ିଓ। ଠିକ ଅଛି, ଜୟ ଜଗନ୍ନାଥ।